ସରସରା ଗ୍ରାମର କାଂସ୍ୟ ପଦକ ବିଜେତା ବାଦଲଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଇଣ୍ଡୋନେସିଆରେ ହୋଇଥିବା ଏସିଆନ୍ ବଡିବିଲ୍ଡିଂ ଚାମ୍ପିଅନସିପ୍ରେ ବୌଦ୍ଧ ଜିଲ୍ଲା ସରସରା ଗ୍ରାମର ବାଦଲ ବେହେରା କାଂସ୍ୟ ପଦକ ଜିତିଛନ୍ତି। ତାଙ୍କର ବିଜୟ ବୌଦ୍ଧ ଜିଲ୍ଲା ତଥା ଓଡ଼ିଶାକୁ ଗର୍ବ ଓ ଗୌରବ ଆଣିପାରିଥିବାରୁ ତାଙ୍କୁ ଜିଲ୍ଲା ପ୍ରଶାସନ ସମ୍ମାନିତ କରିଥିଲେ। ସେହିପରି ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚା ରାଜ୍ୟ ଉପସଭାପତି ସୂର୍ଯ୍ୟନାରାୟଣ ମହାପାତ୍ରଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ତାଙ୍କ ଗ୍ରାମକୁ ଯାଇ ତାଙ୍କୁ ସମ୍ମାନିତ କରିଥିଲେ। ଏହି ଦଳରେ ଦଳର ବରିଷ୍ଠ ନେତା ଚିତ୍ତରଞ୍ଜନ ପାଣିଗ୍ରାହୀ, କୋଷାଧ୍ୟକ୍ଷ ନିରଞ୍ଜନ ଦାନୀ, ମଣ୍ଡଳ ସଭାପତି ଶମ୍ଭୁ ପ୍ରଧାନ ପ୍ରମୁଖ ବହୁ କର୍ମୀ ଉପସ୍ଥିତ ଥିଲେ। ବାଦଲଙ୍କ ବାପା ସନ୍ତୋଷ ବେହେରା ମଧ୍ୟ ଏହି ଅବସରରେ ଉପସ୍ଥିତ ରହିଥିଲେ। ଯୋଗେନ୍ଦ୍ରପୁର ଉନ୍ନତି ଉଚ୍ଚ ବିଦ୍ୟାଳୟଠାରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଅନୁଷ୍ଠିତ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ବିଭିନ୍ନ କିସମର ବୃକ୍ଷରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ଝୁନୁ ପ୍ରଧାନ ଯୋଗଦେଇ ଜଣପ୍ରତି ଗୋଟିଏ ବୃକ୍ଷରୋପଣ କରିବା ନିହାତି ଦରକାର ବୋଲି ବକ୍ତବ୍ୟ ରଖିଥିଲେ। ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁବାସିନୀ ମେହେର, ସହକାରୀ ଶିକ୍ଷକ ପ୍ରଦୀପ କୁମାର ସାହୁ, ସମୀର କୁମାର ପୃଷ୍ଟି, ମୁକୁନ୍ଦ ଚନ୍ଦ୍ର ସାହୁ, ଶିକ୍ଷୟିତ୍ରୀ ରାଣୀ ଜ୍ୟୋତିମୟୀ ସାହୁ ଓ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ସାଧାରଣ ଲୋକେ ଉପସ୍ଥିତ ରହିଥିଲେ। ଓଡ଼ିଶାର ଯୁବପିଢ଼ିଙ୍କୁ ମାଗଣାରେ ଡିଜିଟାଲ ଶିକ୍ଷା ଏବଂ ସେମାନଙ୍କ ମଧ୍ୟରେ ଡିଜିଟାଲ କାରବାରକୁ ବୃଦ୍ଧି କରାଯିବ। ଛାତ୍ରଛାତ୍ରୀମାନଙ୍କର କୌଶଳ ଭିତ୍ତିକ ଶିକ୍ଷାରେ ଆଗ୍ରହ ବଢ଼ାଇବା ନିମନ୍ତେ ରାଜ୍ୟ ସରକାରଙ୍କ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ତରଫରୁ ଶୁଭାରମ୍ଭ କରାଯାଇଥିବା କୌଶଳ ରଥ ସମଗ୍ର ରାଜ୍ୟ ପରିଭ୍ରମଣ କରୁଛି। ଅତ୍ୟାଧୁନିକ ଜ୍ଞାନକୌଶଳରେ ସଂଯୁକ୍ତ ଏହି କୌଶଳ ରଥ ଚଳିତ ମାସ 28 ତାରିଖରୁ 4 ଦିନ ବ୍ୟାପୀ ବୌଦ୍ଧ ଜିଲ୍ଲା ପରିଭ୍ରମଣ କରିବ। ଏନେଇ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ କୌଶଳ ରଥ ଗସ୍ତ କରିବାକୁ ଥିବା ଜିଲ୍ଲାର ବିଭିନ୍ନ ଶିକ୍ଷା ଓ ବୈଷୟିକ ଅନୁଷ୍ଠାନଗୁଡ଼ିକ ପାଇଁ କାର୍ଯ୍ୟକ୍ରମର ସମ୍ପୂର୍ଣ୍ଣ ରୂପରେଖ ଆଲୋଚନା କରାଯାଇ ଧାର୍ଯ୍ୟ କରାଯାଇଛି। 28 ତାରିଖ କଲେକ୍ଟରେଟ୍ଠାରେ ଏହି କୌଶଳ ରଥର ଆନୁଷ୍ଠାନିକ ଶୁଭାରମ୍ଭ ହେବା ପରେ ଧାର୍ଯ୍ୟ ସୂଚୀ ଅନୁଯାୟୀ ଏହା ଜିଲ୍ଲାର ବିଭିନ୍ନ ଅଞ୍ଚଳ ଗସ୍ତ କରିବ। ପ୍ରସ୍ତୁତି ବୈଠକରେ ଭାରପ୍ରାପ୍ତ ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନଙ୍କ ସମେତ ଅନେକ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଜଳଛାୟା ପ୍ରକଳ୍ପ କାର୍ଯ୍ୟରେ ଅନିୟମିତତା ଜିଲ୍ଲାପାଳଙ୍କଠାରେ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। କଣ୍ଟାମାଳ ବ୍ଲକର ଶିମିଳିପଦର ପଞ୍ଚାୟତରେ ଜଳଛାୟା ପ୍ରକଳ୍ପ କାର୍ଯ୍ୟରେ ଅନିୟମିତତା ହୋଇଥିବା ନେଇ ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିଛନ୍ତି ପଞ୍ଚାୟତର କିର୍ଲା ଓ ଡାହିମାଳ ଗ୍ରାମବାସୀ। ଜିଲ୍ଲା ଜଳଛାୟା ପ୍ରକଳ୍ପ ବିଭାଗ ପକ୍ଷରୁ ମନରେଗା ଯୋଜନାରେ କଣ୍ଟାମାଳ ବ୍ଲକର ଶିମିଳିପଦର ପଞ୍ଚାୟତର କିର୍ଲା ଓ ଡାହିମାଳ ଗ୍ରାମର 11 ଜଣ ହିତାଧିକାରୀ ହେବାର କାର୍ଯ୍ୟଦୋଷ ରହିଛି। ମାତ୍ର 1 ହେକ୍ଟର ଜମିରେ ଆମ୍ବ ଗଛ ରୋପଣ କରାଯାଇଥିବା ବେଳେ ବାକି 11 ହେକ୍ଟର କରାଯାଇ ନାହିଁ କିମ୍ବା ତାରବାଡ଼ ଦିଆଯାଇ ନାହିଁ। ଗ୍ରାମ କମିଟିର ସଭାପତି ପ୍ରତାପ ମାହାର ବିଭାଗୀୟ ଅଧିକାରୀଙ୍କ ସହ ସଲାସୁତୁରା କରି 11 ହେକ୍ଟର ଜମିର ଆମ୍ବ ଗଛ ରୋପଣ ଓ ତାରବାଡ଼ ଜାଲିଆତି ଚଞ୍ଚକତା କରି ମିଥ୍ୟା ବିଲ୍ କରିଛନ୍ତି। ଏନେଇ ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଜିକା ଉପନିର୍ଦ୍ଦେଶକଙ୍କୁ ଲିଖିତ ଅଭିଯୋଗ ପରେ କିର୍ଲା ଗ୍ରାମରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସଭାରେ ସଭାପତି ଦୋଷ ସ୍ୱୀକାର କରିଥିଲେ। ଉଭୟ ଗ୍ରାମରେ ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଜିକା ତରଫରୁ ବିନା ସୂଚନା ଫଳକରେ 7ଟି ବନ୍ଧ ଖନନ କରାଯାଇ ବିଲ୍ କରାଯାଇଛି। ନୂତନ ମୋହନ ମାଝୀ ସରକାର ଆସିବା ପରେ 12 ଜଣ ଏସ୍ଡିଆଇପିଆର୍ଓଙ୍କ ଡିଆଇପିଆର୍ଓ ପଦବୀକୁ ପଦୋନ୍ନତି ଦେଇଛନ୍ତି। ବୌଦ୍ଧର ଭାରପ୍ରାପ୍ତ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାରସିଂହଙ୍କ ମଧ୍ୟ ପଦୋନ୍ନତି ହୋଇଛି। ଏହା ସହିତ ପଦୋନ୍ନତି ହେବା ପରେ ତାଙ୍କୁ ବୌଦ୍ଧର ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଭାବେ ନିଯୁକ୍ତି ପ୍ରଦାନ କରାଯାଇଛି। ତାଙ୍କର ଏହି ପଦୋନ୍ନତି ଖବର ଜଣାପଡ଼ିବା ପରେ ସହକର୍ମୀ, ବନ୍ଧୁ, ପରିବାରବର୍ଗ, ବିଭିନ୍ନ ସାମାଜିକ ଅନୁଷ୍ଠାନ ଓ ସାମ୍ବାଦିକମାନଙ୍କ ପକ୍ଷରୁ ରୀତାକାନ୍ତି ବଳିୟାରସିଂହଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।